ରୂପସା ଜଙ୍କସନ ଉତ୍ତର କେବିନ୍ର ପାଟପୁର ବଜାରସ୍ଥିତ ରେଳ ଫାଟକ ଏବେ ରୋଗୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହାର କାରଣ ରୂପସା ଫାଟକ ଥରେ ପଡ଼ିଲେ ଅପ୍ ଏବଂ ଡାଉନରେ ମିଶି 4ରୁ ଅଧିକ ଟ୍ରେନ୍ ଅତିକ୍ରମ କରିବା ପରେ ଦୀର୍ଘ 45 ମିନିଟ୍ର ବ୍ୟବଧାନ ପରେ ଫାଟକ ଉଠିଥାଏ। ତେବେ 45 ମିନିଟ୍ ଭିତରେ ଫାଟକର ଉଭୟ ପାର୍ଶ୍ୱରେ 1 କିଲୋମିଟରର ଲମ୍ବା ଲାଇନ୍ ହୋଇଯାଇଥାଏ। ତା ଭିତରେ ପ୍ରତିଥର ଫସି ରହୁଛି ଆମ୍ବୁଲାନ୍ସ। ସେହିପରି ଗତକାଲି ସକାଳ ସମୟରେ ଏକ ଆମ୍ବୁଲାନ୍ସ ରୋଗୀ ନେଇ ଯାଉଥିବା ସମୟରେ ଫସି ରହିଯାଇଥିଲା। ବାରମ୍ବାର ସାଇରନ୍ ବଜାଇଥିଲେ ମଧ୍ୟ ରେଳ ଫାଟକ ଉଠିନଥିଲା। ଘଟଣାସ୍ଥଳରେ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗଣମାଧ୍ୟମର ହସ୍ତକ୍ଷେପ କରିବା ପରେ ରୂପସା ଷ୍ଟେସନ ମ୍ୟାନେଜରକୁ ଯୋଗାଯୋଗ କରାଇ ତୁରନ୍ତ ଫାଟକ ଉଠାଯାଇଥିଲା। ଉକ୍ତ ରାସ୍ତା ମୟୂରଭଞ୍ଜ ରୂପସା ବାଇପାସ୍ ଭାବେ 60 ନମ୍ବର ଜାତୀୟ ରାଜପଥକୁ ଯୋଗ କରୁଥିବା ବେଳେ ରୂପସା ମୁଖ୍ୟ ଚିକିତ୍ସାଳୟ, ପଶୁ ଡାକ୍ତରଖାନା ଓ ସ୍କୁଲ କଲେଜକୁ ଯୋଗାଯୋଗ କରିଥାଏ। ଏହିପରି ଘଟଣା ରୂପସା ରେଳ ଫାଟକରେ ବାରମ୍ବାର ଦେଖିବାକୁ ମିଳିଥିଲେ ସୁଦ୍ଧା ରେଳ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଥିପାଇଁ ଜନସାଧାରଣଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଓ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମ୍ୟାନେଜର ରୂପସା। ଆମର ଗେଟ୍ ଗାଡ଼ି ପାସ୍ କରିବା ପାଇଁ ଗେଟ୍ ପଡ଼ୁଛି, ଆଉ ଯେଉଁ ଅନୁସାରେ ଗାଡ଼ି ଛାଡ଼ିଲା ପରେ, ବର୍ଷା ଛାଡ଼ିଲା ପରେ ଆମର ଅଛି ଗୋଟେ ମେନ୍ ମଝିରେ ସିଗ୍ନାଲ୍ ନୂଆଗାଁ ଛାଡ଼ିଲା ପରେ ଗେଟ୍ ପଡ଼େ, ଏପଟେ ହଳଦୀପଡ଼ା ଛାଡ଼ିଲା ପରେ ଗେଟ୍ ପଡ଼େ।
ଗୋଟେ ଥରେ ଗେଟ୍ ପଡ଼ିଲାକୁ ରହୁଛି 45 ମିନିଟ୍ ପର୍ଯ୍ୟନ୍ତ ଗେଟ୍ ପଡ଼ି ରହୁଛି, ଯେଉଁଟାକି 3ରୁ 4, ବେଳେବେଳେ 5 ମଧ୍ୟ ହେଉଛି। ଆମ୍ବୁଲାନ୍ସ ଅଟକି ରହୁଛି, କ'ଣ କହିବେ?
ନା, ମୁଁ ସେ କଥା କହୁନି। ଯଦି ଆମ୍ବୁଲାନ୍ସ ଅଟକି ଥିବ, ଆମ୍ବୁଲାନ୍ସ ଅଛି ବୋଲି କହିଦେଲେ ବି ପ୍ରାୟ ମାନେ ଗାଡ଼ି ଇଏ କରିକି ଖୋଲାଯାଏ, ବୁଝିଲେ କି? ଆମ୍ବୁଲାନ୍ସ ଅଛି ବୋଲି ହୁଏତ ଷ୍ଟେସନ ମାଷ୍ଟର ଜାଣିପାରିଥିବ, ନ ଜାଣିପାରିଥିବ। ଏମିତି ଗେଟ୍ ବାଲା କହିଥିଲେ ବି ସେ ଖୋଲି ଦେଇଥାନ୍ତେ କି ଯାହା କରିଥାନ୍ତେ। ଆମ୍ବୁଲାନ୍ସ ଅଛି ବୋଲି ସେଇଟା ସେ ଆକ୍ଚୁଆଲି ଯିଏ ଅଛି ସେଠି ଅନ୍ ଡ୍ୟୁଟି ରିପୋର୍ଟ କରିଥାନ୍ତେ ଆମ୍ବୁଲାନ୍ସ ଅଛି, ତାପରେ ବରଂ ଟିକେ ଇଏ କରିଥାନ୍ତେ। ଆମେ ଆମ୍ବୁଲାନ୍ସ ସବୁବେଳେ ପ୍ରିଫରେନ୍ସ ଦେଉ। ପ୍ରକୃତ ସମାଧାନ ଓଭରବ୍ରିଜ୍, ଆଉ ସମାଧାନ କ'ଣ? ଆଉ ତା ଗେଟ୍ ଗାଡ଼ି ଯିବ ହେବ, ଏଇ ଗେଟ୍ଟା ଆମେ ଜାଣିଛୁ, 67 ଗେଟ୍ଟା ଆମର ଯିଏ ବଜାର ପାଖରେ, ସେଇଟା ଓଭରବ୍ରିଜ୍ ହେବ ଆମେ ଜାଣିଛୁ। କିନ୍ତୁ କାମ କିଛି ଇଏ ପ୍ରୋସିଡ଼ କରିଛି, ସର୍ଭେ ଫର୍ଭେ ହେଇଛି ବୋଧେ, ମୁଁ ଜାଣିଛି। DRM sir ତ କହିଛି ଅଛି, ଆମେ ଟିକେ ପ୍ରି ଇନଫର୍ମେସନ୍ ପାଇଲେ ସାଙ୍ଗେ କଲୁ। ଆମେ ତ ଦେଖୁ ଯେତେବେଳେ ଆମ୍ବୁଲାନ୍ସ ପାସ୍ କରେ, ରୁହ ରୁହ, ଆମ୍ବୁଲାନ୍ସଟା ବାହାରେ ଯାଉ, ତାପରେ ଆମର ଗେଟ୍ ପକେଇବା, ଏମିତି ବି କରୁ ବେଳେବେଳେ, ବୁଝିଲେ କି?